ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାର ଶିଳ୍ପାଞ୍ଚଳରେ ୟୁନାଇଟେଡ଼ ବିୟର ନାମକ ଏକ ବିୟର କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନେ ନିୟମିତ କାମ ନ ପାଇବା, ESI, bonus, EPFO, pension ଟଙ୍କାରୁ ବଞ୍ଚିତ ହୋଇଥିବାରୁ ଆଜି ପୂର୍ବାହ୍ନରେ ଏକଜୁଟ ହୋଇ ଶତାଧିକ ଶ୍ରମିକ ଧାରଣାରେ ବସିଛନ୍ତି। ତେବେ କାର୍ଯ୍ୟରତ ଶ୍ରମିକମାନଙ୍କ ସୂଚନା ମୁତାବକ ସେମାନଙ୍କୁ ନିୟମିତ ଭାବରେ କାମ କରିବାର ସୁଯୋଗ ଦିଆଯାଉ ନାହିଁ। ତେଣୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ମଧ୍ୟ କମ୍ପାନୀ ପକ୍ଷରୁ EPF, ESI, bonus ଓ ପେନ୍ସନ୍ ଆଦି ମୌଳିକ ସୁବିଧାରୁ ବଞ୍ଚିତ କରିଥିବାରୁ ସମସ୍ୟାର ସମାଧାନ ପାଇଁ ଧାରଣାରେ ବସି ନାରାବାଜି କରିଥିଲେ। କମ୍ପାନୀର ଏତାଦୃଶ ମନମୁଖୀ କାର୍ଯ୍ୟକଳାପକୁ ସାଧାରଣରେ ନାପସନ୍ଦ କରାଯାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।